2024 ନିର୍ବାଚନ ତାରିଖ ଘୋଷଣା ହୋଇନଥିଲେ ବି ସାରା ରାଜ୍ୟରେ ରାଜନୈତିକ ପାଣିପାଗ ଉଷ୍ମତା ହେବାରେ ଲାଗିଲାଣି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ଚର୍ଚ୍ଚିତ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଟକୁରା ନିର୍ବାଚନ ମଣ୍ଡଳୀରେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଲାଣି। ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପକ୍ଷରୁ କଂଗ୍ରେସ ନେତା ରତିକାନ୍ତ କାନୁନଗୋଙ୍କ ନେତୃତ୍ୱରେ ଗରଦପୁର ବ୍ଲକ କରୁଆ ଲୋକନାଥ ମହାବିଦ୍ୟାଳୟ ଛକ ନିକଟ ହରିପୁରଠାରେ ଉଭୟ ବିଜେଡି ଓ ବିଜେପିକୁ ବୈଦିକ ରୀତିରେ ବିବାହ କରାଇ ଉଭୟ ଗୋଟିଏ ଦଳ ବୋଲି ପ୍ରମାଣିତ କରିଛି କଂଗ୍ରେସ ଦଳ। ଏହି ବିବାହ ଉତ୍ସବ ପାଇଁ ବିଜେପି ବର ହୋଇଥିବା ବେଳେ ବିଜେଡି କନ୍ୟା ସାଜିଥିଲେ। ବିଜେପି ବରକୁ ବିରାଟ ଶୋଭାଯାତ୍ରାରେ ବାଣ ରୋଷଣୀ ଓ ବରଯାତ୍ରୀଙ୍କ ସହିତ ହରିପୁରଠାରେ ଥିବା ବସ୍ଷ୍ଟାଣ୍ଡରୁ ବିବାହ ମଣ୍ଡପକୁ ଅଣାଯାଇଥିଲା। ବିବାହ ମଣ୍ଡପରେ ବ୍ରାହ୍ମଣଙ୍କ ମନ୍ତ୍ରପାଠ ଦ୍ୱାରା ରୀତିନୀତି ଅନୁଯାୟୀ ବିବାହ କରାଯାଇଥିଲା। ବିଜେପିର ବରପିତା ଭାବେ କଂଗ୍ରେସ ସେବା ଦଳର ପୂର୍ବତନ ଅଧ୍ୟକ୍ଷ ଜୟଦେବ ପରିଡ଼ା ହୋଇଥିବା ବେଳେ ବିଜେଡିର କନ୍ୟା ପିତା ଭାବେ ଦୋଳଗୋବିନ୍ଦ ମହାଳି କନ୍ୟାଦାନ କରିବା ପରେ ବରଯାତ୍ରୀଙ୍କୁ ଭୋଜି ଭାତରେ ଆପ୍ୟାୟିତ କରାଯାଇ ସମସ୍ତ ବୈଦିକ ରୀତିରେ ବିବାହ କାର୍ଯ୍ୟ ସମାପନ କରାଯାଇଥିଲା। ଏହି ଅବସରରେ ଡେରାବିଶ ବ୍ଲକ କଂଗ୍ରେସ କମିଟିର ସଭାପତି ଉମେଶ ଚନ୍ଦ୍ର ତ୍ରିପାଠୀ, ମହିଳା କଂଗ୍ରେସ ସଭାନେତ୍ରୀ ରଶ୍ମିତା ମହାନ୍ତି, ରାଜକିଶୋର ମିଶ୍ର, ଗରଦପୁର ବ୍ଲକ କଂଗ୍ରେସ କମିଟିର ସଭାପତି ଜ୍ୟୋତିରଞ୍ଜନ ପରିଡ଼ା, ଦୟାନିଧି ଜେନା, କୁମାର ପାଣି, ଅରକ୍ଷିତ ସାମଲଙ୍କ ସମେତ 1000ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ଆକ୍ଚୁଆଲି ଦୀର୍ଘ 25 ବର୍ଷ ହେଲା ବିଜେପି ବିଜେଡି ସ୍ୱାମୀ ସ୍ତ୍ରୀ ଭଳିଆ ଚଳି ଆସୁଛନ୍ତି। ତାଙ୍କ ଭିତିରିଆ ସମ୍ପର୍କ ସମସ୍ତେ ଜାଣନ୍ତି, ସବୁ ଲୋକ ଜାଣନ୍ତି। ନିକଟ ଅତୀତରେ ସମ୍ବଲପୁରକୁ ଯେଉଁ ନରେନ୍ଦ୍ର ମୋଦି ଆସିଥିଲେ, ନବୀନ ବାବୁ ସିଏ ଗୋଟିଏ ଷ୍ଟେଜରେ ବସିଥିଲେ। ନା ନବୀନ ବାବୁ ତାଙ୍କ ବିରୁଦ୍ଧରେ ପଦଟିଏ କହିଲେ, ନା ନରେନ୍ଦ୍ର ମୋଦି ନବୀନ ବାବୁଙ୍କ ବିରୁଦ୍ଧରେ ପଦଟିଏ କହିଲେ। ଏବଂ ବର୍ତ୍ତମାନ ସଦ୍ୟ ଯେଉଁ ଆପଣଙ୍କର ରାଜ୍ୟସଭା ଏମ୍ପି ଟିକେଟ୍ ଫାଇନାଲ୍ ହେଲା, ଦୁଇ ଜଣ ବିଜେଡ଼ିରୁ ପ୍ରାର୍ଥୀ ହେଲେ ଏବଂ ଆଉ ଜଣେ ଅଶ୍ୱିନୀ ବୈଷ୍ଣବ, ସିଏ ବିଜେପିରୁ ପ୍ରାର୍ଥୀ ହେଲେ, ତାଙ୍କୁ ବିଜେଡ଼ି ସମର୍ଥନ କଲା। ତେଣୁ ତାଙ୍କର ଯେଉଁ ସହଭାଗିତାର ସରକାର ଚାଲିଛି, ଯେଉଁଭଳି ଭାବରେ ବିଜେଡ଼ି ବିଜେପି ଦୀର୍ଘ 25 ବର୍ଷ ହେଲା ଲିଭ୍ ଇନ୍ ରିଲେସନସିପ୍ରେ ରହିକିରି ଲୋକମାନଙ୍କୁ ଭଣ୍ଡଉଥିଲେ, ତାର ପର୍ଦ୍ଦାଫାଶ ଆଜି କରିଛି ପାଟକୁରା କଂଗ୍ରେସ। ଏବଂ ପାଟକୁରା କଂଗ୍ରେସ ବିଜେଡ଼ି ବିଜେପିର ଯେଉଁ ସମ୍ପର୍କକୁ ଆଜି ସାମାଜିକ ସ୍ୱୀକୃତି ପ୍ରଦାନ କରିଛି ଏବଂ ତାକୁ ବେଦୀରେ ବସେଇକି ବିଜେଡ଼ି ବିଜେପିର ବାହାଘର କରିଛି।
ବିଜେଡ଼ି ବିଜେପି ଲୋକଙ୍କ ପାଖରେ ଆମେ ଦୁଇଟା ଦଳ ଏବଂ ପରସ୍ପର ବିରୁଦ୍ଧରେ ଲଢ଼ୁଛୁ ବୋଲି ଯେଉଁ ଭୁଲ ଧାରଣା ଥିଲା, ତାକୁ ଦୂର କରିବା ପାଇଁ ବିଜେଡ଼ି ବିଜେପି ହେଉଛି ଗୋଟିଏ ଦଳ, ତାଙ୍କ ବିରୁଦ୍ଧରେ କଂଗ୍ରେସ ଲଢ଼ିବା ପାଇଁ ଯେଉଁ ସଂକଳ୍ପ ନେଇଛି, ଲୋକମାନଙ୍କୁ ଆର ପ୍ରମାଣିତ କରିବା ପାଇଁ ଆଜି ଏ ବିବାହର ତାଙ୍କୁ ଆମେ ସାମାଜିକ ସ୍ୱୀକୃତି ଦେଲୁ।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।